ଆମ ସହିତ ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ତାଙ୍କ ସହିତ ଆଲୋଚନା କରିବା, କାରଣ ସର୍ଭାଇକାଲ କ୍ୟାନ୍ସର ଟୀକା ଖୁବ୍ ଶୀଘ୍ର ମାଗଣାରେ କିଶୋରୀମାନଙ୍କୁ ଯୋଗାଇ ଦିଆଯିବ। 28 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଉଦ୍ଘାଟନ କରିବେ ଏବଂ ବିଶେଷ ଭାବରେ ଆଲୋଚନା କରିବା ଓଡ଼ିଶାର କିଶୋରୀମାନେ କେମିତି ଏହାର ଲାଭବାନ ହୋଇପାରିବେ, ସେ ପାର୍ଶ୍ୱରେ ଆଲୋଚନା କରିବା। ସାର୍, ଆପଣଙ୍କୁ ଡିଡି ନ୍ୟୁଜ୍କୁ ସ୍ୱାଗତ। ସାର୍, ଗୋଟେ ବଡ଼ ପଦକ୍ଷେପ ନିଆଯାଉଛି, ଯାହା ଦୀର୍ଘ ଦିନ ହେବର ଗୋଟେ ଆବଶ୍ୟକତା ଥିଲା ଏବଂ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ବୁଝିଛନ୍ତି, ଆପଣମାନେ ମଧ୍ୟ ଓଡ଼ିଶା ପାଇଁ ଏକ୍ଜିକ୍ୟୁଟ୍ କରିବା ପାଇଁ ଚିନ୍ତା।
ମୁଁ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେବି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଯେ ସର୍ଭାଇକାଲ କ୍ୟାନ୍ସର ଭଳିଆ ଗୋଟେ ରୋଗର ଚିକିତ୍ସା ପାଇଁ ଏବଂ ମୂଳରୁ ତାକୁ କେମିତି କଣ୍ଟ୍ରୋଲ କରାଯାଇପାରିବ, ମିନିମାଇଜ୍ କରାଯାଇପାରିବ, ତା ପାଇଁ ଆସନ୍ତା 28 ତାରିଖରେ, ଫେବୃଆରୀ 28 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସାରା ଭାରତବର୍ଷରେ ଏହାକୁ ଲଞ୍ଚିଂ କରିବେ ଏବଂ ବିଶେଷ କରି ସିଙ୍ଗିଲ୍ ଡୋଜ୍ ସର୍ଭାଇକାଲ କ୍ୟାନ୍ସରର ଲଞ୍ଚିଂ ହେବ ଏବଂ ଯେଉଁମାନଙ୍କୁ 14 ବର୍ଷ ହେଇଛି, ସେଇ କିଶୋରୀ ଝିଅମାନଙ୍କୁ ପ୍ରଥମେ ଏଇ ଡୋଜ୍ ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ପୁଣି ତା'ର ଅଲଗା ବ୍ୟବସ୍ଥା କରାଯିବ। ତ ବିଶେଷ କରି ଆପଣ ଯଦି ଦେଖାଯିବ, ସର୍ଭାଇକାଲ କ୍ୟାନ୍ସରକୁ ନେଇକରି ଗୋଟେ ସାରା ଭାରତବର୍ଷରେ ଗୋଟେ ବଡ଼ ଇସ୍ୟୁ ଯେ ମହିଳାମାନଙ୍କ ଦେହରେ ସର୍ଭାଇକାଲ କ୍ୟାନ୍ସର ଆଇଡେଣ୍ଟିଫିକେସନ୍ ହେଉଛି ସ୍କ୍ରିନିଂ ସମୟରେ। ଏବଂ ବିଗତ ଦିନରେ ଦେଖାଯାଇଥିଲା କି ଆମର ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ କାର୍ଯ୍ୟକ୍ରମରେ ଆମେ ସର୍ଭାଇକାଲ କ୍ୟାନ୍ସରର ଯେଉଁ ସ୍କ୍ରିନିଂ ହେଇଥିଲା, ସେଥିରେ ବହୁଳ ମାତ୍ରାରେ ଦେଖାଯାଇଥିଲା। ତ ତାକୁ ପ୍ରତିହତ କରିବା ପାଇଁ ଏ କାର୍ଯ୍ୟକ୍ରମ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ, ମୁଁ ମଧ୍ୟ ରହିବି। ଏବଂ ଆଉ ଗୋଟେ ବଡ଼ କଥା ହେଲା ଯେ 2026-27 ବଜେଟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶା ପ୍ରଦେଶର ନେତୃତ୍ୱରେ ଓଡ଼ିଶା ପ୍ରଦେଶରେ ମଧ୍ୟ କର୍କଟ ରୋଗ ଚିକିତ୍ସା ଅଭିଯାନ ଗୋଟେ ନୂଆ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ଯେଉଁଥିରେ କି ପାଖାପାଖି 311 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି, ଯେଉଁଥିରେ ଆମେ କର୍କଟ ରୋଗର ଯେଉଁ ଟ୍ରିଟମେଣ୍ଟ ପାଇଁ ଟେର୍ସରୀ ପାର୍ଟ ହେଲା, ଟ୍ରିଟମେଣ୍ଟ ସ୍କ୍ରିନିଂଠୁ ନେଇକରି ତା'ର ଟ୍ରିଟମେଣ୍ଟ ପର୍ଯ୍ୟନ୍ତ, ତାକୁ ମଧ୍ୟ ଓଡ଼ିଶା ପ୍ରଦେଶରେ ଗୋଟେ ସ୍ୱତନ୍ତ୍ର ଭାବରେ କାର୍ଯ୍ୟକ୍ରମ ମଧ୍ୟ ଏ ବଜେଟ୍ରେ ପ୍ରାବଧାନ ଅଛି। ତ ନିଶ୍ଚିତ ଭାବରେ ଆମ ସରକାର ଗୋଟେ ସୁସ୍ଥ ସମାଜ, ସୁସ୍ଥ ଓଡ଼ିଶା, ସୁସ୍ଥ ଭାରତ, ବିକଶିତ ଭାରତ ଗଠନ କରିବା ପାଇଁ ଆଗକୁ ପ୍ରୟାସ କରୁଛୁ।
ସାର୍, ବିଶେଷ କଥା ହେଉଛି ଯେ କ୍ୟାନ୍ସରକୁ ନେଇ ଲୋକମାନଙ୍କ ଭିତରେ ଯେଉଁ ଭୟ ଥିଲା, ଏବେ କିଛି କ୍ୟାନ୍ସର ସେମାନେ ଆଶ୍ୱସ୍ତ ହୋଇପାରିବେ ଯେ ନାଇଁ, ଏ ସରକାରରେ ଆମେ ଚିକିତ୍ସା ପାଇପାରିବୁ ଅନ୍ତତଃ ପକ୍ଷେ ମାଗଣାରେ ଏବଂ ସୁବିଧା।
ନିଶ୍ଚିତ ଭାବରେ ଏଇ ଯେଉଁ ମୁଖ୍ୟମନ୍ତ୍ରୀ କର୍କଟ ଚିକିତ୍ସା ଅଭିଯାନ, ଏଇଟା ଗୋଟେ ବଡ଼ ମାନେ ଯୁଗାନ୍ତକାରୀ ପଦକ୍ଷେପ, ଯାହାଦ୍ୱାରା ଆମେ ଆର୍ଲି ଷ୍ଟେଜ୍ରେ ସ୍କ୍ରିନିଂ କରିବୁ, ସ୍କ୍ରିନିଂଠୁ ନେଇକରି ଟେର୍ସରୀ ଟ୍ରିଟମେଣ୍ଟ ପର୍ଯ୍ୟନ୍ତ। ଏବଂ ଯେଉଁଟା ଧରନ୍ତୁ ଆର୍ଲି ଷ୍ଟେଜ୍ରେ ସ୍କ୍ରିନିଂ ହେଇଗଲା, ତାକୁ ଟ୍ରିଟମେଣ୍ଟଟା ସହଜ ହେଇଥାଏ। ଆଉ ଯେହେତୁ ସର୍ଭାଇକାଲ କ୍ୟାନ୍ସରର ଆମେ କିଶୋରୀ ଝିଅମାନଙ୍କୁ 14 ବର୍ଷର ଟୀକାକରଣ ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ ହେବ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହା ଗୋଟେ ରୋଡ଼ମେପ୍ ପ୍ରସ୍ତୁତ ହେବ ବିକଶିତ ଓଡ଼ିଶା ପାଇଁ, ସୁସ୍ଥ ଓଡ଼ିଶା ପାଇଁ, ସୁସ୍ଥ ଭାରତ ପାଇଁ।
ଏଥର ବଜେଟକୁ ନେଇକି ଆପଣ ପୁରା ଦେଖିବେ, ମୁଖ୍ୟମନ୍ତ୍ରୀ ଅଜାଡ଼ି ଦେଇଛନ୍ତି, ତେଣୁ ଆଉ କ'ଣ କ'ଣ ସାର୍ ପ୍ଲାନ୍ ଅଛି, ଟିକେ ସ୍ୱଳ୍ପରେ କହିବେ।
ଆପଣ ଦେଖନ୍ତୁ, ଏ ବଜେଟ୍ର ସବୁଥିରୁ ବଡ଼ ଜିନିଷ ହେଲା ଯେ ଫାର୍ଷ୍ଟ ଟାଇମ୍ ଓଡ଼ିଶା ପ୍ରଦେଶର ଏଭଳିଆ ଗୋଟେ ବଜେଟ୍ରେ ଶିକ୍ଷା ଆଉ ସ୍ୱାସ୍ଥ୍ୟ ଏବଂ ଚାଷୀ, ଯୁବକ ସମସ୍ତଙ୍କ ପାଇଁ ପ୍ରାଧାନ୍ୟ ଦିଆଯାଇଛି ଏବଂ 15ଟା ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍ର ଘୋଷଣା କରାଯାଇଛି, ଯେଉଁଥିରେ କି ୟୁନିଭର୍ସିଟି ଚାରିଟା, ମେଡ଼ିକାଲ କଲେଜ ପାଞ୍ଚଟା, କୃଷି ମହାବିଦ୍ୟାଳୟ ଦୁଇଟା, ଇଞ୍ଜିନିୟରିଂ କଲେଜ ଦୁଇଟା, ମତ୍ସ୍ୟ ସମ୍ପଦ କଲେଜ ଗୋଟିଏ, ପ୍ରାଣୀ ସମ୍ପଦ କଲେଜ ଗୋଟିଏ। ତ ଗୋଟେ ସାମଗ୍ରିକ ଭାବରେ ଶିକ୍ଷା, ବୈଷୟିକ ଶିକ୍ଷା ହେଉ, ଜେନେରାଲ ଏଜୁକେସନ୍ ହେଉ, ତା ସହିତ ସ୍ୱାସ୍ଥ୍ୟ କଥା ହେଉ ଏବଂ ଟେକ୍ନୋଲୋଜିକୁ ଯୁଗୋପଯୋଗୀ କରିବା ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କଥା ହେଉ, ସେମି କଣ୍ଡକ୍ଟର କଥା ହେଉ, ସବୁ ଦିଗରେ ଏଇ ବଜେଟ୍ ଗୋଟେ ସମତୁଳ ବଜେଟ୍। ଏବଂ ଆଗାମୀ ଦିନରେ ଗୋଟେ ବିକଶିତ ଓଡ଼ିଶା ପାଇଁ ଆମେ ରୋଡ଼ ଇନଫ୍ରାଷ୍ଟ୍ରକ୍ଚର କଥା କୁହନ୍ତୁ, ଆପଣ ପ୍ରଭୁ ଜଗନ୍ନାଥଙ୍କର ନାଁରେ ଟୁରିଜିମର ଉପଲବ୍ଧି କଥା କୁହନ୍ତୁ। ତ ଆଉ ଆମେ ଏ ବଜେଟ୍ ସବୁଥିରୁ ବଡ଼ ହେଲା ଯେ ବଡ଼ କଥା ହେଲା ଯେ 72,000 କ୍ରୋଡ଼ର ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ, କ୍ୟାପିଟାଲ ଇନଭେଷ୍ଟମେଣ୍ଟ ପାଇଁ ଯେଉଁ ପ୍ରୋଗ୍ରାମ ରହିଛି, ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେଇଯିବ, ଆପଣଙ୍କର ଏହା ସହାୟକ ହେବ ଅନଏମ୍ପ୍ଲୟମେଣ୍ଟରେ ସହାୟକ, ଅନଏମ୍ପ୍ଲୟମେଣ୍ଟ ଦୂର କରିବାରେ ସହାୟକ ହେବ, ଜିଡିପି ଗ୍ରୋଥରେ ସହାୟକ ହେବ, ଆଉ ଗ୍ରୋଥଟା ଦେଖାଯିବ ଏବଂ ଆଗାମୀ ଦିନରେ ଏହା ସହାୟକ ହେବ। ଆମେ ଯେହେତୁ ଗୋଟେ ଲିଡ଼ିଂ ଷ୍ଟେଟ୍ ଆଡ଼କୁ ଯାଉଛୁ, ନିଶ୍ଚିତ ଭାବରେ ଏହା ସହାୟକ ହେବ।
ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ରହିଲେ, ସମୟ ଦେଲେ। ଆମେ ଆଲୋଚନା କରୁଥିଲେ ଡକ୍ଟର ମୁକେଶ ମହାଲିଙ୍ଗଙ୍କ ସହିତ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ, ଯେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଉଛି, ବଜେଟରେ ପ୍ରାବଧାନ ରହିଛି, ପୁରା ଓଡ଼ିଶାକୁ ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଗକୁ ନିଆଯାଉଛି। ବେସିକାଲି ସର୍ଭାଇକାଲ କ୍ୟାନ୍ସରର ଟୀକାକରଣ ଅନେକ କିଶୋରୀମାନଙ୍କୁ ଏକ ନୂଆ ଦିଶାରେ ନେବ, ଏଥିରେ କୌଣସି ସନ୍ଦେହ ନାହିଁ। କ୍ୟାମ୍ପସ୍ PK ଦେବଶର୍ମାଙ୍କ ସହ ସିମ୍ପଲ ନାୟକ, DD news Odia.